ଗୁନପୁର ଜଙ୍ଗଲରେ ଏକ ସୁନ୍ଦର ପୋଖରୀଟିଏ ଥିଲା। ସେ ପୋଖରୀ ପାଖରେ ଗୋଟିଏ ଗଛରେ ଟୁନି ଚଢ଼େଇ ରହୁଥାଏ। ଆଉ ଟୁନି ଚଢ଼େଇ ଆଉ ସେ ମାଛମାନଙ୍କର ସମ୍ପର୍କ ବହୁତ ଭଲ ଥାଏ। ଆଉ ସେ ପୋଖରୀ ଭିତରେ କଇଁଛ, କଙ୍କଡ଼ା, ମାଛ, ବେଙ୍ଗ ବହୁତ ଜୀବ ସେଇ ପୋଖରୀରେ ବସବାସ କରୁଥିଲେ। ସେମାନେ ସବୁ ଖୁସିରେ ଆଉ ହସ ଖୁସିରେ ମଜାରେ ସେଇ ପୋଖରୀରେ ତାଙ୍କର ଦିନ କାଟି ଦେଉଥିଲେ। ଆଉ ସେଇ ଗୁନପୁର ଜଙ୍ଗଲ ପାଖକୁ ଲାଗି କରିଥିଲା ସୋନପୁର ଜଙ୍ଗଲ। ଆଉ ସେଇ ଜଙ୍ଗଲରେ ରହୁଥିଲା ଏକ ଲୋଭି ବଗ। ସବୁ ମାଛ ଖାଇ ସଫା କରିବା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ସୋନପୁର ଜଙ୍ଗଲରେ ମାଛ ସରିଯାଇଥାଏ। ତେଣୁ ସେ ଗୁନପୁର ଜଙ୍ଗଲକୁ ଯିବା ପାଇଁ ବାହାରିଲା। ଆରେ, ଆମ ଜଙ୍ଗଲରେ ଥିବା ପୋଖରୀରେ ସବୁ ମାଛ ଖାଇ ସାରିଲେଣି। ଏବେ ମୋତେ ଅନ୍ୟ ପଡ଼ୋଶୀ ଗୁନପୁର ଜଙ୍ଗଲକୁ ଯିବା ପାଇଁ ପଡ଼ିବ। ମୁଁ ଶୁଣିଛି ସେ ଗୁନପୁର ଜଙ୍ଗଲରେ ଥିବା ପୋଖରୀରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଛ ରହୁଛନ୍ତି। ଆଉ ମୁଁ ସେଇ ପୋଖରୀ ପାଖକୁ ଯିବି ଆଉ ମନ ଭରି ମାଛ ସବୁ ଖାଇବି। ତାହେଲେ ମୁଁ ଯାଉଛି। ଆଉ ତାପରେ ସେ ଲୋଭି ବଗ ଗୁନପୁର ଜଙ୍ଗଲରେ ଥିବା ପୋଖରୀକୁ ମାଛ ଖାଇବା ପାଇଁ ବାହାରିଲା ଏବଂ ସେ ମନ ଖୁସି ହୋଇ ସେ ପୋଖରୀ ଅଭିମୁଖେ ତାର ଯାତ୍ରା ଆରମ୍ଭ କଲା, କିପରି ଯାଇ ସେ ସେଠାରେ ଅଧିକରୁ ଅଧିକ ମାଛ ଖାଇବ। ତାପରେ ସେ ପୋଖରୀ ପାଖରେ ଯାଇ ସେ ଗଛ ପାଖରେ ବସି ପୋଖରୀକୁ ଦେଖିଲା। ଆରେ ବାଃ, କେତେ ସୁନ୍ଦର ସୁନ୍ଦର ମାଛ! ମୁଁ ଏଇ ମାଛମାନଙ୍କୁ ସବୁ ମନ ଭରି ଖାଇବି। ଏଇ ବର୍ଷର ସବୁତକ ମାଛ ଏଇଠୁ ଖାଇବି, ମୋତେ ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି। ତାପରେ ସେଇ ଲୋଭି ବଗ ସେ ପୋଖରୀ ଭିତରୁ ମାଛ ଖାଇବା ଆରମ୍ଭ କରିଦେଲା। ଆଉ ପୋଖରୀ ଭିତରେ ମାଛମାନେ ସବୁ ବଗକୁ ଦେଖି ବହୁତ ଡରିଗଲେ, କାରଣ ସେମାନେ ସାଙ୍ଗ ହୋଇ ରହୁଥିଲେ। ତାଙ୍କର ସାଥୀମାନଙ୍କୁ ବଗ ଗୋଟେ ଗୋଟେ କରି ମାରି ଖାଇଲା। ଆଉ ଏମିତି ପ୍ରତିଦିନ ଆସି ସେ ପୋଖରୀର ମାଛ ସବୁ ସଫା କରିଦେଲା। ଏମିତି ପ୍ରତିଦିନ ସେ ଲୋଭି ବଗ ସେ ପୋଖରୀ ପାଖକୁ ଆସେ ଆଉ ପେଟେ ମାଛ ଖାଇ ସେ ତା ଘରକୁ ଫେରିଯାଏ। ହେଲେ କ'ଣ ବା କରିବେ ବିଚରା ମାଛମାନେ? ମାଛମାନଙ୍କ ଭିତରେ ବହୁତ ଭାଳେଣି ବସିଲା। ପୋଖରୀରେ ସେମାନେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ଶୁଣ ମାଛମାନେ, ଏଇ ଲୋଭି ବଗ ତ ଏଇ ପୋଖରୀରୁ ଗୋଟି ଗୋଟି କରି ସବୁ ମାଛ ଖାଇସାରିଲାଣି। ଆମେ ଆଉ କ'ଣ ବା କରିପାରିବା? ଏହି ପୋଖରୀରୁ ସେ ବଗକୁ କିପରି ଆମେ ହଟାଇବା? ହଁ କଇଁଛ ଭାଇ, ମୋତେ ଭାରି ଡର ଲାଗୁଛି। ସେ ଲୋଭି ବଗ ମୋ ପିଲାମାନଙ୍କୁ ବି ସବୁ ଖାଇସାରିଲାଣି। ଆଉ ବଗ ଭାଇ, ତମେ ତ ସବୁ ମାଛ ସବୁ ଖାଉଛ, ଆମ ପାଟିରେ ଟିକେ ମାଛ ବି ବାଜିଲାନି। ମୁଁ କହୁଥିଲି, ତମେ ଯଦି ଆମକୁ କିଛି ମାଛ ଧରି ଦିଅନ୍ତ ତାହେଲେ ଭଲ ହୁଅନ୍ତା। ଓହୋ କାଉ, ସେ ପୋଖରୀରୁ ଯାଇ ମାଛ ଧରିବା ବହୁତ କଷ୍ଟ, କାରଣ ମୁଁ ବହୁତ ରିସ୍କ ନେଇ ସେ ପୋଖରୀକୁ ଯାଉଛି। ସେଇ ପୋଖରୀରେ ବଡ଼ ବଡ଼ କଙ୍କଡ଼ା ବି ଅଛନ୍ତି। ମୋତେ ମାଛ ଖାଇବାରେ ବି ବହୁତ ଡର ଲାଗେ। ଓହୋ ବଗ ଭାଇ, ତମେ ଆମକୁ ଯଦି କିଛି ମାଛ ଦିଅନ୍ତ ତାହେଲେ ଆମେ ଭଲ ବନ୍ଧୁ ହେଇ ଜଙ୍ଗଲରେ ରୁହନ୍ତେ। କେତେ ସୁନ୍ଦର ହୁଅନ୍ତା କୁହ? ତମ କଥା ମୁଁ ବୁଝନ୍ତି ଆଉ ମୋ କଥା ବି ତମେ ବୁଝନ୍ତ। ମୁଁ ସବୁ ବୁଝୁଛି ଯେ, ହେଲେ ସେ ପୋଖରୀରୁ ଗୋଟି ଗୋଟି କରି କେତେ ମାଛ ଖାଇବା? ମୁଁ ଭାବୁଛି ସେ ପୋଖରୀରୁ ଆମେ କିପରି ସବୁ ମାଛ ତକ ଏକା ସାଥିରେ ନେଇ ଆସିବା। ବଗ ଭାଇ, ମୋ ମୁଣ୍ଡକୁ ଏକ ବଢ଼ିଆ ଆଇଡ଼ିଆଟେ ଆସିଛି। ଯଦି ଆମେ ସେଇ ପୋଖରୀରେ ବିଷ ପକାଇଦବା, ତାହେଲେ ସବୁ ମାଛ କଙ୍କଡ଼ା ମରିଯିବେ। ତାପରେ ଆମେ ଦୁହେଁ ମନ ଭରି ଖାଇବା। ଆଉ ହଁ, ତମେ ଠିକ କଥା କହିଛ। ଆମେ ଯଦି ସେଇ ପୋଖରୀରେ ବିଷ ପକାଇଦେବୁ, ସବୁତକ ମାଛ ମରିଯିବେ। ତାପରେ ତମର ଅଧକୁ ଆଉ ମୋର ଅଧେ, ଆମେ ଦୁହେଁ ଭଲ ବନ୍ଧୁ ହେଇ ରହିବା। ବଗ ଆଉ କାଉ ଏପରି କଥାବାର୍ତ୍ତା ହେଉଥିବାର କଇଁଛ ଶୁଣିବାକୁ ପାଇଲା। କଇଁଛ ଶୁଣି ତା ମନ ଭିତରେ କୌତୂହଳ ଜାତ ହେଲା। ସେ କ'ଣ କରିବ, ଏ ସମ୍ବାଦ ନେଇ କିପରି ପୋଖରୀରେ ପହଞ୍ଚାଇବ, ସେଇ କଥା ସେ ଭାବିଲା। ତାପରେ କଇଁଛ ଏକ ମୁହାଁ ହୋଇ ସେଇ ପୋଖରୀ ଆଡ଼କୁ ଦୌଡ଼ିଲା, କିପରି ଯାଇ ସେଇ କଥା ସେ ମାଛମାନଙ୍କୁ କହିବ ଆଉ ସାଙ୍ଗସାଥିଙ୍କର ଜୀବନ ବଞ୍ଚାଇବ। ତେଣୁ ସଙ୍ଗେ ସଙ୍ଗେ ସେ ଯାଇ ପୋଖରୀ ପାଖରେ ପହଞ୍ଚିଗଲା ଆଉ ମାଛମାନଙ୍କ ପାଖରେ ସବୁ କଥା କହିବାକୁ ଲାଗିଲା।
ଶୁଣ ସାଙ୍ଗମାନେ, ମୁଁ ଏଇ ସୋନପୁର ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ସେଠାରେ ସେଇ ଲୋଭି ବଗ ଆଉ ତାର ବନ୍ଧୁ କାଉ ଆମକୁ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସେମାନେ କାଲି ଏଇ ପୋଖରୀକୁ ବିଷ ନେଇ ଆସିବେ ଆଉ ଏଇ ପୋଖରୀରେ ବିଷ ପକାଇ ସାରିଲା ପରେ ଆମେ ସବୁ ମରିଯିବା। ତାପରେ ସେମାନେ ଆମକୁ ଗୋଟି ଗୋଟି କରି ଖାଇଦେବେ। ଏ ମତେ ଭାରି ଡର ଲାଗୁଛି। କଙ୍କଡ଼ା ଭାଇ, ତମେ କିଛି କହୁନ କାହିଁକି? ତମେ କାହିଁକି ଏମିତି ଚୁପ୍ ହେଇ ରହୁଛ? ଆମକୁ ଏଇ ଦୁଃଖ ବିପଦରୁ ବଞ୍ଚାଅ। ତାହେଲେ ରାତି ପାଇଲେ ତ ଆମେ ସବୁ ଏଠୁ ମରିଯିବା। ଆମେ କ'ଣ କରିବା? ଆମେ ଆଉ କିପରି ବଞ୍ଚିବା? କଙ୍କଡ଼ା ଭାଇ, ତମେ ଆମକୁ ବଞ୍ଚାଅ। ଏହି ବିପଦରୁ କେବଳ ଆମକୁ ଏଇ କଙ୍କଡ଼ା ଭାଇ ହିଁ ସାହାଯ୍ୟ କରିପାରିବ। ସେ ଯଦି ଚାହିଁବ, ତାହେଲେ ଆମେ ସବୁ ବଞ୍ଚିଯିବା। ହେଲେ କେମିତି? ଏତେ ବଡ଼ ଲୋଭି ବଗ ପାଖରୁ କଙ୍କଡ଼ା ଭାଇ ଆମକୁ କେମିତି ରକ୍ଷା କରିବ? ମୁଁ କିଛି ବୁଝିପାରୁନି, କେମିତି? ଶୁଣ କଙ୍କଡ଼ା, ତମେ ମନ ଦେଇ ଶୁଣ। ବେଙ୍ଗ ଭାଇ ସେଇ ପୋଖରୀ ଆଢ଼ିରେ ଲୁଚି କରି ରହିବ। ଯେତେବେଳେ ସେ ଲୋଭି ବଗ ଏଇ ପୋଖରୀକୁ ବିଷ ନେଇ ଆସିବ, ତେଣୁ ବେଙ୍ଗ ଭାଇ କେଁ କଟର କେଁ କଟର ଆବାଜ ଦବ ଆଉ ତେବେ ତମେ ଜାଣିପାରିବ ଯେ ବଗ ଭାଇ ଆସିଗଲା। ପାଦ ଦେଉ ଦେଉ ପୋଖରୀରେ ତମେ ତା ଗୋଡ଼କୁ କାବୁ କରି ଧରିନବ। ତାପରେ ଆମେ ସବୁ ମାଡ଼ି ବସିବା। ଇଏ ବଗ, ତତେ ମୁଁ କାଲି ଛାଡ଼ିବିନି। ମୁଁ ଡେଲି ଜିମ୍ ଯାଉଛି। ମୋ ବଡି ଦେଖିନେ ତୁ ଡରିଯିବୁ। କାଲି ତତେ ମୁଁ କାବୁ କରି ଧରିନେବି ଆଉ ତାପରେ ଆମେ ତତେ ଏଠୁ ଉଡ଼େଇ ଦେବୁ, ମାରିକି ଉଡ଼େଇ ଦେବୁ। ଦେଖ ମୋ ବଡି, ଦେଖ ବଡି, ଦେଖ ବେଙ୍ଗ ଭାଇ, ମୋ ବଡି ଦେଖ। କାଲି ମୁଁ ସେ ବଗର ବିଚାର କରୁଛି। ଆଉ ତା ପରଦିନ ସେଇ ଲୋଭି ବଗ ଝୁଡ଼ିରେ କିଛି ବିଷ ନେଇ ଆସିଲା। ସେ ପୋଖରୀ ପାଖରେ ଯାଇ ଚୁପ୍ କିନା ବସିଗଲା। ଆଉ ସେ ପୋଖରୀ ଭିତରେ କିପରି ବିଷ ପକାଇବ, ସେଇ କଥା ଯୋଜନା କରୁ କରୁ ବେଙ୍ଗ ତାର କାମ ଆରମ୍ଭ କରିଦେଲା। ଇଏ ବଗ, ତତେ ଦେଖିବି ମୁଁ, ତତେ କିଏ ବଞ୍ଚେଇବ? ବଗ, ତତେ ଛାଡ଼ିବିନି, ତତେ ଛାଡ଼ିବିନି। ଆରେ ଧାଇଁ ଆସ ରେ ମାଛ ମାନେ, ଧାଇଁ ଆସ, ମୁଁ ବଗକୁ ଧରି ନେଇଛି। ଆରେ ଧାଇଁ ଆସ ରେ। ଆଉ ତାପରେ ପୋଖରୀ ଭିତରୁ ଜଣ ଜଣ କରି ବାହାରି ପଡ଼ିଲେ। ବଗକୁ ଚାରିକଡ଼ୁ କାବୁ କରିନେଲେ ଆଉ ତାପରେ ମନ ଭରି ଛେଚିଲେ। ପୁରା ଛେଚି ଛେଚି ତାର ପିଛୁଆଟା ପୁରା ଢିଲା କରିଦେଲେ। ତାପରେ ବଗ ଏକା ରାହାରେ ସେ ଜଙ୍ଗଲ ଛାଡ଼ି ଚିରଦିନ ପାଇଁ ପୁରାପୁରି ବାହାରକୁ ଚାଲିଗଲା। ସେଇଦିନଠାରୁ ସେଇ ବଗ ଆଉ ସେ ପୋଖରୀ କିମ୍ବା ସେ ଜଙ୍ଗଲ ଆଖପାଖରେ ବି ଦେଖିବାକୁ ମିଳିଲାନି। ଯଦି ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଷ୍ଟୋରି ପାଇବା ପାଇଁ। ଧନ୍ୟବାଦ।